ଆକାଶ ମୋତେ କହୁଥିଲେ ଯେ ସେ ମେନକା ଆଣ୍ଟିଙ୍କ ରୁମ୍ରେ ଟିକେ ଟାଇମ୍ ବିତେଇବାକୁ ଚାହୁଁଛନ୍ତି, ତ ସିଏ ଆଉ ଏସବୁ କିଛି।
କ'ଣ ହେଇଛି? ସମସ୍ତେ ଏଠି?
ଆକାଶ, ତୁମେ ଠିକ୍ ଅଛ ତ? ତମର କିଛି ହେଇନି ତ? କୋଉଠି ଥିଲ ତମେ? ହଁ।
ମୋର କ'ଣ ହବ? I'm fine.
ନାଇଁ, ଆମେ ଭାବିଲୁ ଯେ ତମେ କୋଉଠି ବି ନାହ, ରୁମ୍ ବି ଏମିତି ଅବସ୍ଥାରେ ପଡ଼ିଛି, ତେଣୁ କେଜାଣି କୋଉଠି ଥିବ ତମେ।
ଆରେ, ମୁଁ ତ ମୋ ଫ୍ରେଣ୍ଡସ୍ଙ୍କ ସହିତ ବାହାରକୁ ଯାଇଥିଲି। ଆଉ ଇଏ ଏଠି ସବୁ କ'ଣ ହେଇଛି? କ'ଣ ଚାଲିଛି?
ଭାଇ ଦେଖ, ମାଙ୍କ ରୁମ୍ର କିଏ ଏମିତି ଅବସ୍ଥା କଲା? ସିଏ ତ ଆଉ ଏ ଦୁନିଆରେ ନାହାନ୍ତି। କିଏ ଏମିତି କଲା ଆଉ କାହିଁକି କଲା?
ଏକ୍ଜାକ୍ଟଲି, ଏ ରୁମ୍ର ଏମିତି ଅବସ୍ଥା ହେଇଛି ବାହାରେ, ଏ ରୁମ୍ର ବାହାରେ ଏଭଳି ଅବସ୍ଥା ହେଇଛି, ପୁରା ପ୍ୟାଲେସ୍ରେ ଆଉ କୋଉଠି ବି ହେଇନି। So this is not normal.
କିଛି କଥା ନାହିଁ, ଏ ଇନଭେଷ୍ଟିଗେସନ ଆମେ ପରେ କରିବା। ଆପଣମାନେ ବାହାରକୁ ଯାଆନ୍ତୁ, ମୁଁ ଏସବୁ ଷ୍ଟାଫ୍କୁ ଡାକି ଠିକ୍ କରିଦେଉଛି। ଚାଲନ୍ତୁ।
ଜାହ୍ନବୀ।
ବାହାର ଏରିଆ ଚେକ୍ କଲ?
ଆଜ୍ଞା।
ଉପରକୁ ଯାଇ ଟେରିସରେ ଚେକ୍ କର ଯେ ରିଙ୍କି ସେଠି ଅଛି କି ନାହିଁ।
Yes, sir.
Please ଶୀଘ୍ର ଯାଅ।
ଲନ୍ ଆଡ଼େ ଟିକେ ଦେଖିବା।
ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଆ।
ଆମେ ଲବିରେ ଲିଫ୍ଟ ଆଖପାଖରେ ଯାଇ ଦେଖୁଛୁ।
ଦୀପାଙ୍କ, ତମେ ଚିନ୍ତା କରନି, ରିଙ୍କିର କିଛି ବି ହବନି, ସେ ମିଳିଯିବ।
ରିଙ୍କି ଗୋଟିଏ ଛୋଟ ପିଲା, ମୋ ଝିଅ। ମୁଁ ପୁରା ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି।
ତମେ ଚିନ୍ତା କରନି, ରିଙ୍କି ମିଳିଯିବ। ମୁଁ ଯେମିତି ବି ହଉ ରିଙ୍କିକୁ ଖୋଜି ଆଣିବି, I promise.
ମତେ ବହୁତ ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେ ଯେମିତି ଅଶୁଭ ଶକ୍ତି ରିଙ୍କିକୁ ନିଜ କବଳରେ କରିନେଇଛି।
ନାଇଁ ନାଇଁ ପୁଅ, ଦୟାକରି ସେମିତି କହନା। ଆମ ରିଙ୍କିର କିଛି ବି ହବନି ବାବା।
ଏ କୁନ୍ଦନୀ କେଜାଣି କୁଆଡ଼େ ଚାଲିଗଲା।
ମୋ ଅନୁସାରେ ଦୀପାଙ୍କ ପୁରାପୁରି ଠିକ୍ କହୁଛନ୍ତି। ଏ ମହଲରେ ଏଭଳି ଅଘଟଣ ସବୁ ଘଟୁଛି ଯେ ଯେ କେହି ବି ଡରି ଯାଇପାରନ୍ତି। I mean, it's okay.
ଲୋକେ ତ କୁହନ୍ତି ଯେ ଏଠି ଅଶୁଭ ଶକ୍ତିର ପ୍ରକୋପ ଅଛି, ଡାହାଣୀର ପ୍ରକୋପ ଅଛି। ଆଉ ଲୋକେ କହୁଛନ୍ତି ମାନେ ଠିକ୍ ହେଇଥିବ, ନହେଲେ ଅଦରୱାଇଜ୍ କାହିଁକି ଏମିତି କିଏ କାହିଁକି ଗାୟବ ହବ ଯେ? ଆପଣ ମନେ ଅଛି ମାମୁଙ୍କ ଡେଡ୍ ବଡି କୋଉ ଅବସ୍ଥାରେ ମିଳିଥିଲା?
ଏକ୍ଜାକ୍ଟଲି, ଏବେ ତ ମତେ ବି ଲାଗୁଛି ଯେ ଏ ମହଲରେ ଡାହାଣୀର ପ୍ରକୋପ ଅଛି।
ଡାହାଣୀ, ଅଶୁଭ ଶକ୍ତି, ଏ ଜାଗା କାହା ପାଇଁ ବି ସୁରକ୍ଷିତ ନୁହେଁ। ଖଜଣା ଟଙ୍କା ଆମର ଦରକାର ନାହିଁ। ମୋତେ ଶୀଘ୍ର, ଅତି ଶୀଘ୍ର କୁନ୍ଦନୀକୁ ଏଠୁ ନେଇକି ବାହାରି ଯିବାକୁ ହବ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ରହିବିନି ଏଠି।
ଆଉ ଏମିତିରେ ବି ଦେଖିବାକୁ ଗଲେ ମେନକା ଆଣ୍ଟିଙ୍କର ଯେମିତି ମୃତ୍ୟୁ ହେଇଛି, ସେ ଏମିତି ଛାତରୁ ପଡ଼ି, କିଛି ବୁଝି ହଉନି ନା?
Yeah, I know, right? Where?
I told you, କିଛି ପ୍ରୋବ୍ଲେମ୍ ଅଛି ଏ ଜାଗାରେ।
ଏ ବୀର ଆଉ ଜାହ୍ନବୀ କୁଆଡ଼େ ଗଲେ?
ବୀର, ତମେ ଦେଖିଲ ନା ଆକାଶ ରିଙ୍କିକୁ ନେଇ କେତେ ମାତ୍ରାରେ କନସର୍ନ ଥିଲା, ତାପରେ ବି ତମେ ତା ଉପରେ କେମିତି ସନ୍ଦେହ କରିପାରୁଛ? This is insane, Veer. What is wrong with you?
Janhvi, Janhvi, ମୋର ପୁରା କଥାଟା ଟିକେ ଆଗ ଶୁଣ। ଲିସନ୍, ମୁଁ ଆକାଶକୁ ଏଇ ରୁମ୍ରେ ଲକ୍ କରିଦେଇଥିଲି। କୋଉ ତାଲାରେ ଲକ୍ କରିନଥିଲି ତାକୁ, ଏ ପୂଜା ସୂତାରେ ଲକ୍ କରିଥିଲି ତାକୁ। ୟା ଅବସ୍ଥା ଦେଖୁଛ ଜାହ୍ନବୀ? ଆଉ ଏବେ ଇଏ ପୁରା ରୁମ୍କୁ ଦେଖ, ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି ଏଠି ଜାହ୍ନବୀ। ସବୁ ଜିନିଷ ନଷ୍ଟ ହେଇପଡ଼ିଛି। ଇଏ ଜାହ୍ନବୀ, ଏ ଦରଜା କେମିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି, ତମେ କ'ଣ ଦେଖିପାରୁନ? ଓକେ ଫାଇନ୍, ତମ କଥା ମାନିଗଲି, ଆକାଶ ପୁରାପୁରି ଠିକ୍, ଏଇଟା ଆକାଶ କରିନି। ହେଲେ ଜାହ୍ନବୀ, ଆକାଶ ଏଇ ରୁମ୍ରେ ଥିଲା। ଏତେ ସବୁ ହେଇଗଲା ରୁମ୍ରେ, ଆଉ ଆକାଶର ଟିକେ ବି ଖଣ୍ଡିଆ ହେଇନି, କିଛି ବି ହେଇନି ତାର। ବହୁତ ଲଜିକ୍ ଖୋଜ ନା ତମେ, ଖୋଜ, ଏ କଥାର ଲଜିକ୍ ଖୋଜିକି ମତେ କୁହ। ଜାହ୍ନବୀ, ଇଏ ଏ ସବୁ ନର୍ମାଲ ନୁହଁ। ଇଏ କୌଣସି ନର୍ମାଲ ହ୍ୟୁମାନ୍ ବିଙ୍ଗ କରିପାରିବନି। ଆକାଶ ହିଁ ଡାହାଣୀ। ଆଉ ଏବେ ନା ମୋର ସନ୍ଦେହ ନାହିଁ ଏଥିରେ। I am 100% sure ଯେ ଆକାଶ ହିଁ ଡାହାଣୀ।
ତମେ ଦେଖିଲ ନା ଆକାଶ କ'ଣ କଲା? ମାନେ ଗୋଟେ ଲୋକକୁ ଉଠେଇ ଏତେ ଦୂରକୁ ଫୋପାଡ଼ି ଦେବାଟା, ଏଇଟା କୌଣସି ନର୍ମାଲ ଲୋକର କାମ ନୁହଁ।
ଏମିତି ହେଇପାରିବନି ଆକାଶ।
ଓକେ ଫାଇନ୍ ଜାହ୍ନବୀ, ତମେ ସେଟା ଭାବିବାକୁ ଚାହୁଁନ, ନ ଭାବ, ହେଲେ ତମେ କାହାର ଜୀବନ ପ୍ରତି ବେପରୁଆ ହେଇପାରିବନି।
ତମେ କ'ଣ କହିବାକୁ ଚାହୁଁଛ?
ଏଇଟା ଯେ ଆମର କୌଣସି ସିକ୍ରେଟ, କୌଣସି ଡିସ୍କସନ୍, ଆମର କୌଣସି କଥା ତମେ ଆକାଶ ସହିତ ଡିସ୍କସନ୍ କରିପାରିବନି। ଯେ ପର୍ଯ୍ୟନ୍ତ ଆକାଶର ପୁରା ରହସ୍ୟ ଆମେ ନ ଜାଣିଛୁ, ଆକାଶ ସହ କୌଣସି କଥା କେବେ ବି ତମେ ସେୟାର କରିବନି।
ହେଲେ ବୀର।
ଜାହ୍ନବୀ ପ୍ଲିଜ୍, ରିଙ୍କି ୟାର, ଏମିତି ନ ହଉ ଯେ ଆମର ଗୋଟେ ଛୋଟ ଭୁଲ ପାଇଁ ରିଙ୍କିର ଜୀବନ ବିପଦରେ ପଡ଼ିଯାଉ।
ନାଇଁ ବୀର, ରିଙ୍କିର କିଛି ବି ହବନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ରିଙ୍କିର କିଛି ବି ହବାକୁ ଦେବିନି। ଆଉ ଯେପର୍ଯ୍ୟନ୍ତ ରାଜାଙ୍କର ଶବ ଆମ ପାଖରେ ଅଛି, ଡାହାଣୀ ରିଙ୍କିର କିଛି ବି କ୍ଷତି କରିବନି।
Thank you. ଏବେ କ'ଣ କରିବା କୁହ?
ଆମକୁ ରାଜାର ଅନ୍ତିମ ସଂସ୍କାର କରିବାକୁ ହବ, ଆଉ ସେଥିପାଇଁ ଆମକୁ ପୁରା ପରିବାରକୁ ସାମିଲ କରିବାକୁ ପଡ଼ିବ, ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ।
ମ୍ୟାମ୍, ଆପଣଙ୍କୁ ଆକାଶ ସାର୍ ଡାକୁଛନ୍ତି।
ଜାହ୍ନବୀ, ରିମେମ୍ବର this, କୌଣସି ପ୍ରକାରର କଥା କେବେ ଆକାଶ ସହିତ ସେୟାର କରିବନି।
That's what you want and I want.
And be very careful about.
Hello sir.
Hello.
ଆଜ୍ଞା ସାର୍।
ମ୍ୟାରେଜ୍ ଇଭେଣ୍ଟର ସବୁ ବନ୍ଦୋବସ୍ତ ହେଇଗଲା?
ହଁ, ସବୁ ହେଇଯାଇଛି sir, almost done sir.
That's good. ଗୋଟେ କାମ କର, ତମେମାନେ ଏବେ ଡିନର ବ୍ରେକ୍ ନିଅ, ତାପରେ କଥା ହେବା।
Okay. ଓକେ ଗାଇସ୍, ଅଧଘଣ୍ଟା ପାଇଁ ଡିନର ବ୍ରେକ୍ ଏବେ। ଓକେ।
କେମିତି ବୁଝେଇବି ଯେ ମୁଁ ତମକୁ କେତେ ଭଲ ପାଏ ଜାହ୍ନବୀ। ମୁଁ କେବେ ଭାବିନଥିଲି ଯେ ଆମେ ଦି ଜଣ ଏମିତି ମୁହାଁମୁହିଁ ହବା ବୋଲି, ଘୃଣା ଆଉ ରାଗରେ। ହେଲେ ଆଜି ରାଜାର ଶବକୁ ଲୁଚେଇ ତମେ ମୋ ଆଗରେ ଆଉ କୌଣସି ବାଟ ଛାଡ଼ିନ।
ତୋ ଭଲ ପାଇବା ଆଉ ପାଗଳାମି ପାଇଁ ସେ ଝିଅକୁ ମୁଁ ସବୁବେଳେ ଛାଡ଼ି ଦେଇଛି, ହେଲେ ଆଉ ନୁହଁ। ଭୁଲିଗଲୁ ତୋ ମାର ଯୁଗ ଯୁଗର ଉଦ୍ଦେଶ୍ୟ? ଛାଡ଼ିବିନି ମୁଁ ସେ ଜାହ୍ନବୀକୁ, ଭୁଲି ଯାନି। ତୁ ଗୋଟେ ଡାହାଣୀ, ଡାହାଣୀ। ତୁ ଗୋଟେ ମାମୁଲି ଲୋକକୁ କେମିତି ଭଲ ପାଇପାରିଲୁ?
ଆଜି ବାଧ୍ୟ ହୋଇ ମତେ ମା ଆଉ ଜାହ୍ନବୀ ଭିତରୁ ଜଣଙ୍କୁ ବାଛିବାକୁ ହବ। କ'ଣ କରିବି ମୁଁ?
ତମେ ମତେ ଡାକିଲ? ବୀରକୁ କେବଳ ତମେ ଭୁଲ ପ୍ରମାଣିତ କରିପାରିବ ଆକାଶ। ପ୍ଲିଜ୍ ମତେ ସାହାଯ୍ୟ କର ତାକୁ ଭୁଲ ପ୍ରମାଣିତ କରିବାରେ। I love you too, Akash.
ଲୋକମାନେ ମାନନ୍ତୁ ବା ନ ମାନନ୍ତୁ, ଯାହା ବି କୁହନ୍ତୁ ପଛେ, ହେଲେ ମୁଁ ଜାଣିଛି ଯେ ତମେ ମୋ ଜାହ୍ନବୀ, ମୋ ଜାହ୍ନବୀ।
ମୁଁ ବି ଜାଣିଛି ଯେ ତମେ କେବଳ ମୋ ଆକାଶ, ଆଉ କେହି ବି ନୁହଁ, କେବଳ ମୋ ଆକାଶ। ମିଷ୍ଟର ଚୌଧୁରୀ, ତମେ ମତେ ଡାକିଥିଲ, କିଛି ଇମ୍ପୋର୍ଟାଣ୍ଟ କାମ ଥିଲା?
ରିଙ୍କି, ମୋର କହିବାର ଅର୍ଥ ରିଙ୍କି କୋଉଠି ମିଳୁନି, ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି। ମୁଁ ଜାଣିଛି ସେ ପିଲା ତମକୁ ମାଉସୀ ଭାବି ତମ ସହ ବହୁତ ସମୟ ବିତଉଥିଲା।
ତମେ କ'ଣ କହିବାକୁ ଚାହୁଁଛ?
ଖାଲି ଏତିକି ଯେ ହୋଟେଲର ଷ୍ଟାଫ୍ ମାନେ କହିଲେ ଯେ କାଲି ସନ୍ଧ୍ୟାରେ ସେ ତମ ସାଙ୍ଗରେ ଥିଲା। ତେଣୁ ତମର କିଛି ଆଇଡିଆ ଅଛି ସେ କୋଉଠି ଥାଇପାରେ?
ନାଇଁ, ମୁଁ ଜାଣିନି। ଆଚ୍ଛା, ତମେ ସତରେ ଜାଣିନ ଯେ ସେ କୋଉଠି ଥାଇପାରେ?
କୋଉଠି ଥିବ, ହଠାତ୍ ଏମିତି ଗାୟବ ହେଇଗଲା। And don't you think it's little weird? ଏଇ ସହରରୁ ଛୋଟ ଛୋଟ ପିଲା ହଠାତ୍ ଗାୟବ ହେଇଯିବା। ଯଦି କେବଳ ଥରୁଟେ ଖାଲି ମୁଁ ଏକଥା ଜାଣିଯାଏ ନା ସେ ଲୋକଟା କିଏ, ଟ୍ରଷ୍ଟ ମି ମିଷ୍ଟର ଚୌଧୁରୀ, ମୁଁ ତାକୁ ଜମା ବି ଛାଡ଼ିବିନି। ଏମିତି ଶିକ୍ଷା ଦେବି ଯେ ସେ ଜୀବନ ଯାକ ମନେ ରଖିବ।
ରିଙ୍କିକୁ ଖୋଜିବା ଏବେ ବହୁତ ଜରୁରୀ। ହୋଟେଲର ଅପନିନ୍ଦା କଥା ଛାଡ଼, ହେଲେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। So Rinki is very important right now. ମମ୍ଙ୍କ ରୁମ୍ର ଯାହା ଅବସ୍ଥା ହେଇଥିଲା ତା କିଏ କରିପାରେ ଆଉ କାହିଁକି? ଜାହ୍ନବୀ ଡାହାଣୀ କଥାରେ ବିଶ୍ୱାସ ରଖୁଥିଲା, ଆଉ ତମେ ବି କର ନା। ଏବେ ତ ମତେ ବି ଲାଗୁଛି ଯେ ହୁଏତ ଡାହାଣୀ ସତରେ ଅଛି।
ଓ, ତେବେ ତମେ ଡାହାଣୀ କଥାରେ ବିଶ୍ୱାସ କଲଣି?
ନାଇଁ, ବିଶ୍ୱାସ ତ ନାହିଁ, ହେଲେ ଯେତେବେଳେ ବାରମ୍ବାର ଏମିତି ଅଘଟଣ ଘଟୁଛି ନା, ତେବେ ଲାଗୁଛି ଯେ କିଛି ଗୋଟେ କଥା ଅଛି। ତମର ଡାହାଣୀ କଥାରେ ବିଶ୍ୱାସ ଅଛି ନା? ତମକୁ ଲାଗୁଛି ସବୁ କିଛି ଡାହାଣୀ କରୁଛି, ହେଲେ ଡାହାଣୀ କାହିଁକି କରିବ? ସେ ଆଉ ରାଗିଯାଇନି ତ? ନା ସେ କାହାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି, ନା କେହି ତାଠାରୁ ତାର ମୂଲ୍ୟବାନ ଜିନିଷ ଚୋରି କରି ନେଇଛି। କାଲି ରିଙ୍କି ତମ ପାଖରେ ଥିଲା ନା? ଆଉ ତମେ ଡାହାଣୀ ସହ ଲଢ଼ିବା କଥା ବି କହୁଥିଲ। ତମେ ଆଉ କିଛି ଚୋରି କରିନ ତ?
Are you out of your mind? ମୁଁ କ'ଣ ଚୋରି କରିବି? ଆଉ ତମେ ତ ଏମିତି କଥା କହୁଛ ଯେମିତି ଡାହାଣୀ ପକ୍ଷରୁ ତମେ ଗୋଟେ ଓକିଲ।
ଆଉ ତମେ ତ ଏମିତି କଥା କହୁଛ ଯେମିତି ତମେ ମୋଠୁ କିଛି ଲୁଚଉଛ।
ମୋ କଥା ଛାଡ଼ ମିଷ୍ଟର ଆକାଶ ଚୌଧୁରୀ, ତମେ କୁହ, ତମେ କ'ଣ ଲୁଚଉଛ?
ମୁଁ ତମଠୁ କ'ଣ ଲୁଚେଇବି ମ୍ୟାଡାମ? ମୁଁ ତ ତମଠାରୁ ଏକଥା ଜାଣିବାକୁ ଚାହୁଁଛି, ଯଦି ତମେ କିଛି ଜାଣିଛ ତେବେ କହିଦିଅ, ହୁଏତ ମୁଁ ତମକୁ ସାହାଯ୍ୟ କରିପାରେ।
କହିବାକୁ ଚାହୁଁଛି, ସବୁ କିଛି କହିବାକୁ ଚାହୁଁଛି, ହେଲେ ମୁଁ କହିପାରିବିନି, କାରଣ ମୁଁ ତମ ଉପରେ ଜମା ବି ଭରସା।
ହ୍ୱାଟ୍? ତମେ ମୋ ଉପରେ ଭରସା କରିପାରୁନ? ଜାହ୍ନବୀ ରୁହ, କଥା କମ୍ପ୍ଲିଟ୍ କରିକି ଯାଅ, କୁହ କ'ଣ ହେଇଛି। ତମର ମୋ ଉପରେ ସନ୍ଦେହ ଅଛି, ସେ ଲୋକ ଉପରେ ସନ୍ଦେହ ଅଛି ଯେ ନିଜଠାରୁ ତମକୁ ଅଧିକ ଭଲ ପାଏ। I love you more than my life Janhvi. ଜାଣିଛ ତମକୁ ସମସ୍ତେ କୁନ୍ଦନୀ ବୋଲି ଭାବନ୍ତି, ହେଲେ ମୁଁ ତମକୁ ମୋ ଜାହ୍ନବୀ ବୋଲି ଭାବେ, ମୋ ଜାହ୍ନବୀ। ତମର ପ୍ରତିଟି ନିଶ୍ୱାସକୁ ମୁଁ ଅନୁଭବ କରେ, ତମର ପ୍ରତିଟି ସ୍ପନ୍ଦନ ଏହି ପ୍ରମାଣ ଦିଏ ଯେ ତମେ କେବଳ ମୋ ଜାହ୍ନବୀ।
ବୁଝିପାରୁନି ଯେ ମୁଁ କାହାକୁ ବିଶ୍ୱାସ କରିବି। ସାହସ ନାହିଁ ଆଉ ମୋ ଭିତରେ ଯେମିତି ମୁଁ ଆଉ କାହାକୁ ବିଶ୍ୱାସ କରିପାରିବି। ଜାଣିନି ମୁଁ କିଏ, କ'ଣ, କାହା ସାଙ୍ଗରେ ଅଛି, ଜାଣିନି ମୁଁ।
ତମେ ମୂର୍ଖାମି କରନି ଜାହ୍ନବୀ। ତମେ ଜାଣିନ ତମେ କେତେ ବଡ଼ ଶକ୍ତି ସହ ଲଢୁଛ। ମୁଁ କେବଳ ତମକୁ ବଞ୍ଚେଇବାକୁ ଚାହୁଁଛି। ମୋ କଥା ମାନ ଆଉ ସେ ରାଜାର ଶବ କୋଉଠି ଅଛି ମତେ କହିଦିଅ, ନହେଲେ ମୋ ମାଆକୁ ରୋକିପାରିବିନି। ମୁଁ ତମକୁ ବହୁତ ଭଲ ପାଏ ଜାହ୍ନବୀ। ମୁଁ ତମକୁ ମାରିବାକୁ ଚାହୁଁନି। ମତେ ବାଧ୍ୟ କରନି ଜାହ୍ନବୀ, ନହେଲେ ସବୁ ଶେଷ ହେଇଯିବ। କରନି ଏମିତି, ମତେ ସାହାଯ୍ୟ କର।
I love you Akash. ମୁଁ ବହୁତ ଭଲ ପାଏ ତମକୁ। ତମ ଉପରେ ସନ୍ଦେହ କରିବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ, ହେଲେ ମୁଁ କ'ଣ କରିବି ଆକାଶ? ବାଧ୍ୟ ମୁଁ। ସତ ପ୍ରମାଣିତ ନ ହବା ଯାଏଁ ମୁଁ ତମକୁ ବିଶ୍ୱାସ କରିପାରିବିନି। ଆଉ ଯଦି ତମେ ସତରେ ଡାହାଣୀ ତେବେ ମୋ ଭଲ ପାଇବା, ଆମ ଜୀବନ, ଆମ ସମ୍ପର୍କ, ଏ ସବୁ କିଛି ଶେଷ ହେଇଯିବ। ପ୍ଲିଜ୍ ମୋତେ ବଞ୍ଚାଅ, ପ୍ଲିଜ୍ ମୋତେ ବଞ୍ଚାଅ।
Extremely sorry sir, extremely sorry, please, I am really very sorry. କ'ଣ କରୁଛୁ ତୁ? ତୋ ମୁଣ୍ଡ କାମ କରୁନି। Sorry sir.
ମୁଁ ଗୋଟେ ମୁହୂର୍ତ୍ତରେ ତମକୁ ଶେଷ କରିପାରିବି ଜାହ୍ନବୀ, ହେଲେ ପ୍ରତ୍ୟେକ ଥର ମୋ ଭଲ ପାଇବା ରୋକି ଦଉଛି ମତେ। ଏମିତି ମୋ ଭଲ ପାଇବାକୁ ପରୀକ୍ଷା କରନି। ରାଜାର ଶବ ମୁଁ ତମଠାରୁ ନିଶ୍ଚୟ ନେବି। ସେଥିପାଇଁ ହୁଏତ ମତେ ଯାହା ବି କରିବାକୁ ପଡୁ। ରିଙ୍କି ମା କବଳରେ ଅଛି, ତମକୁ ସେ ଶବ ଦବାକୁ ପଡ଼ିବ।
ଛାଡ଼ ମତେ, ଛାଡ଼ ମାଉସୀ, ମତେ ବଞ୍ଚାଅ। ମୁଁ ମୋ ବାପାଙ୍କ ପାଖକୁ ଯିବି, ଛାଡ଼ ମତେ।
ଚୁପ୍ ହେଇଯା।
ତମେ ସତରେ ବହୁତ ଖରାପ। ମୁଁ ତମକୁ ଡରେନି। ଆଉ ତମେ ଦେଖିବ ମୋ ଜାହ୍ନବୀ ମାଉସୀ କେମିତି ମତେ ଏଇଠୁ ବଞ୍ଚେଇକି ନେଇଯିବେ।
ଏଇ ଚୁପ୍।
ମୁଁ ଜାଣିଛି ତମେ ଆଉ ସେ ଆକାଶ ଅଙ୍କଲ ଦୁହେଁ ସାମିଲ ଅଛ। ମୁଁ ସମସ୍ତଙ୍କୁ କହିଦେବି, ଆଉ ଦେଖିବ ସବୁ ଜିନିଷର ପ୍ରତିଶୋଧ ନେବେ ସେ ତମଠାରୁ।
ମୋର ତନ୍ତ୍ର ମନ୍ତ୍ର ବିଧି ଯାଏଁ ତତେ ଜୀବିତ ରହିବାକୁ ହବ। ତୋ ଭାଗ୍ୟ ଭଲ, ନହେଲେ ତତେ କେବେଠୁ କାଟିକି ଫୋପାଡ଼ି ଦେଇଥାନ୍ତି ମୁଁ।
ଏତେ ଛୋଟ ପିଲା କୁଆଡ଼େ ଯାଇପାରିବ?
ଭାଉଜ, ମତେ ଲାଗୁଛି ଯେ ଏବେ ଆମେ ପୋଲିସକୁ ଖବର ଦେଇଦେବାଟା ଠିକ୍ ହବ। ଆଉ କିଛି ବି ବାଟ ଦେଖାଯାଉନି।
ପୋଲିସ ପାଖକୁ ଯାଇ କିଛି ଲାଭ ହବନି।
ଭାଇ ଭାଉଜ ବି ଏଠି ନାହାନ୍ତି।
କ'ଣ କହୁଛ ତମେ?
ମୁଁ ଜାଣିଛି ରିଙ୍କି କୋଉଠି ଅଛି।
କ'ଣ? ତେବେ କୁହ ନା, କୋଉଠି ଅଛି, କେମିତି ଅଛି ସେ? ଠିକ ଅଛି ତ?
ବଟ୍ ରିଙ୍କି ଡାହାଣୀ କବଳରେ ଅଛି।
କ'ଣ?
ଧୈର୍ଯ୍ୟ ଧର ବାବା।
ମୋ ଝିଅ ଡାହାଣୀ କବଳରେ ଅଛି। ମୁଁ ଯୋଉ କଥା ପାଇଁ ଡରୁଥିଲି ସେଇଆ ହେଲା। କେଜାଣି ସେ ଡାହାଣୀର ଆମ ପରିବାର କ'ଣ କ୍ଷତି କରିଛି। ମୋ ମାନବୀକୁ ମୋ ଠାରୁ ଛଡ଼େଇ ନେଲା, ଆଉ ଏବେ ମୋ ରିଙ୍କି। ଓ ଗଡ୍!
ଧୈର୍ଯ୍ୟ ଧର ବାବା। ଇଏ କ'ଣ କହୁଛ ତମେ? କାହିଁକି କରିବ ସେ ଏମିତି?
କାହିଁକି ନା ଆମେ ଡାହାଣୀ ଠାରୁ ରାଜାର ଶବ ଛଡ଼େଇ ନେଇଛୁ, ଆଉ ସେଥିପାଇଁ ସେ ରିଙ୍କିକୁ ନେଇଯାଇଛି।
ରାଜା? କୋଉ ସେ ଶବ? କ'ଣ କହୁଛ ତମେ?
ମୁଁ ଆପଣଙ୍କୁ ସବୁ କଥା କହୁଛି।
ଶବ କୋଉଠି ଅଛି ଜାଣିପାରିଲୁ?
ଏଯାଏ ଜଣା ପଡ଼ିନି ମା।
ସେ ଝିଅକୁ ମୁଁ ଛାଡ଼ିବିନି। ଜାହ୍ନବୀ!
ତା ମାନେ ଏଇଆ ଯେ ସେ ଡାହାଣୀର ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ରାଜାର ଶବ ଦରକାର।
ହେଲେ ଆମେ ତାକୁ ସେ ଶବ ଫେରେଇ ପାରିବାନି, ନହେଲେ ଡାହାଣୀର ଶକ୍ତି ଆହୁରି ବଢ଼ିଯିବ।
ତାହେଲେ ଆମେ କ'ଣ କରିବା?
ଗୋଟେ ବାଟ ଅଛି ଭାଇନା, ସେ ଆମକୁ ରାଜାର ଶବର ଅନ୍ତିମ ସଂସ୍କାର କରିବାକୁ ହବ। ଆଉ ଏ ବିଧି ପୂରଣ କରିବା ପାଇଁ ମୋର ଆପଣମାନଙ୍କର ସାହାଯ୍ୟ ଦରକାର। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ଡାହାଣୀର ସତ୍ୟତାର ପ୍ରମାଣ ବି ମିଳିଯିବ। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ।
ମୁଁ ତମ ସାଙ୍ଗରେ ଅଛି।
ତମେ ଏ କ'ଣ କହୁଛ ଦୀପା? ତମେ ଏଭଳି ଅନ୍ଧବିଶ୍ୱାସରେ ମାତି ଯାଉଛ? ଘରୁ ପିଲା ଗାୟବ ହେଇଯାଇଛି ଆଉ ତମେ ଏସବୁ। କୁନ୍ଦିନୀ, ଏ ଡାହାଣୀ, ତନ୍ତ୍ର ମନ୍ତ୍ର, ରାଜା ଏସବୁ କ'ଣ? ଆମ ଭିତରୁ କେହି ବି ତମର ଏ ପାଗଳାମିରେ ତମକୁ ସାହାଯ୍ୟ କରିବେନି।
ଏଇଟା ପାଗଳାମି ନୁହଁ, ମୁଁ ଯାହା ବି କହୁଛି ସବୁ ସତ କହୁଛି।
ତମ ଫିଲ୍ମି ଲୋକଙ୍କର ତ ସତ ବି କାଳ୍ପନିକ ହେଇଥାଏ।
ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ତମେ ଆମ ପରିବାର ପଛରେ କାହିଁକି ପଡ଼ିଛ? ଚାଲିଯାଅ ଏଠୁ।
ଚାଲ କୁନ୍ଦିନୀ, ବହୁତ ହେଇଗଲା, ଚାଲ ଏଠୁ।
ବିରାଜ,
ଚାଲ।
ଚାଲିଯା ଏଠୁ।
ନାଇଁ ମା, ମତେ ଗୋଟେ ଶେଷ ସୁଯୋଗ ଦିଅ। ମୁଁ ତାକୁ ଖୋଜିକି ଆଣିବି। ମୁଁ ସେ ଶବକୁ ନିଶ୍ଚୟ ଖୋଜିକି ଆଣିବି।
ତୁ କିଛି ବି କରିପାରିବୁନି। ତୋର ସବୁ ଶକ୍ତି ତା ଆଗରେ ଫିକା ପଡିଯାଉଛି। ତୋ ମନ ତୋ ଲକ୍ଷ୍ୟ ଉପରେ ପ୍ରଭାବ ପକଉଛି। ତୁ ସେ ଝିଅକୁ ଭଲ ପାଇ ବସିଛୁ, ଆଉ ଏ କଥା ତୁ ଭୁଲି ଯାନି ଯେ ତୁ ଗୋଟେ ଡାହାଣୀ, ଆଉ ଗୋଟେ ଡାହାଣୀ ମଣିଷ ଭିତରେ କେବେ ଭଲ ପାଇବାର ସମ୍ପର୍କ ହେଇପାରିବନି। ତୁ ଚାହିଁଥିଲେ ଗୋଟେ ମୁହୂର୍ତ୍ତରେ ସେ ଝିଅକୁ ଭସ୍ମ କରିଦେଇଥାନ୍ତୁ, ହେଲେ ନାହିଁ, ତୁ ତାକୁ ସବୁ କଷ୍ଟରୁ ବଞ୍ଚେଇ ଚାଲିଛୁ। ସେ ଝିଅ ମୋର ସବୁ କାମରେ, ସବୁ ବିଧିରେ ବାଧା ଦେଇ ଚାଲିଛି, ଆଉ ତୁ ତାକୁ ବଞ୍ଚେଇ ଚାଲିଲୁ। ଏବେ ତୁ କିଛି ବି କରିପାରିବୁନି। ଏବେ ମୁଁ ତାକୁ ରୋକିବି। ମୁଁ
ନାଇଁ ମା, ନାଇଁ ମା, ତମେ ତାର କିଛି କ୍ଷତି କରିବନି।
ମୁଁ ତାକୁ ଖୋଜିକି ଆଣିବି, ଏଇଟା ମୁଁ କଥା ଦଉଛି। ତମେ ମତେ ଗୋଟେ ସୁଯୋଗ ଦିଅ, ବାସ୍ ଗୋଟେ ଶେଷ ସୁଯୋଗ। ମୁଁ ସେ ଶବକୁ ତମ ପାଖକୁ ଏଠିକି ଆଣିକି ଆସିବି। ମତେ ଖାଲି ଟିକେ ସମୟ ଦିଅ।
ଶେଷ ସୁଯୋଗ? ହେଲେ ଏଇଟା କେବଳ ତୋ ପାଇଁ ଶେଷ ସୁଯୋଗ। ଏବେ ତୁ ଯଦି କିଛି ନ କରୁ, ନିଜ କାମ ପୂରଣ ନ କରୁ, ତେବେ ମୁଁ ସେ ଝିଅକୁ ମାରିଦେବି।
ବିରାଜ, ହାତ ଛାଡ଼। ବିରାଜ, କ'ଣ କରୁଛ ତମେ? କଷ୍ଟ ହଉଛି ମତେ। ଆରେ ମୋ କଥା ତ ଶୁଣ।
କ'ଣ ଶୁଣିବି, କ'ଣ ଶୁଣିବି? ହଁ, ତାମାନେ ତମେ ଏଠି କୌଣସି ଖଜଣା ଖୋଜିବାକୁ ଆସିନଥିଲ, ତମେ ମତେ ମିଛ କହିଛ। ଆଉ ଏ ଡାହାଣୀ, ତମେ କେବେଠୁ ଏଭଳି କଥାରେ ବିଶ୍ୱାସ କଲଣି କୁନ୍ଦୁନି? କ'ଣ ହେଇଛି ତମର? ବହୁତ ହେଇଗଲା। ସେ ସତ ହେଇଥାଉ କି ମିଛ, ଗୋଟେ କଥା କ୍ଲିୟର କହୁଛି, ମୁଁ ତୁମକୁ ବିପଦରେ ପକେଇ ପାରିବିନି। ଆଉ ଏବେ ଏଇ କ୍ଷଣି ଏଇଠୁ ବାହାରିଯିବା, ଏବେ ବାହାରିଯିବା, ଚାଲ।
ରାଜାର ଅନ୍ତିମ ସଂସ୍କାର ନ ହବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ତମର ଯିବାର ଅଛି ନା, ତାହେଲେ ତମେ ଯାଅ, ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଜି ଯାଏଁ ତମେ କହୁଥିଲ, ମୁଁ ଶୁଣୁଥିଲି। ଏବେ ମୁଁ କହିବି ଆଉ ତମକୁ ଶୁଣିବାକୁ ପଡ଼ିବ। ଚାଲ, ନିଜ ଜିନିଷ ବାନ୍ଧ, ଚାଲ।
ବିରାଜ।
ବୀର, ଏ ଫୋନ୍ ତ ରିଙ୍କିର। Video update. ଦାଦା,